ବାବୁସାନଙ୍କ ଘରକୁ ଫେରିଛନ୍ତି ତାଙ୍କ ପୁଅ ଗୁହାନ। ଆଉ ଫ୍ରେଣ୍ଡସ୍, ତାଙ୍କ ଜେଜେମାଙ୍କ ସହିତ ଫଟୋ ଉଠାଇଛନ୍ତି ଗୁହାନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ବାବୁସାନଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଏବେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିଆସୁଛନ୍ତି ବାବୁସାନ। ତେବେ 2009 ମସିହାରୁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ତେବେ ଗତ ଦିନମାନଙ୍କରେ କଳହ କାରଣରୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ବାବୁସାନଙ୍କୁ ଛାଡ଼ି ସେ ତାଙ୍କ ବାପଘରକୁ ଚାଲିଯାଇଛନ୍ତି। ତେବେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଏକାଠି ଦେଖି ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଏବଂ ଫ୍ରେଣ୍ଡସ୍, ସେ ଗୋଟେ ସୋସିଆଲ ମିଡିଆ ଆକାଉଣ୍ଟରେ କହିଥିଲେ କି ସେ ଆଉ ମୋଟେ ବାବୁସାନଙ୍କ ପାଖକୁ କେବେ ହେଲେ ବି ମୋଟେ ସେ ଫେରିବେ ନାହିଁ। ତେବେ ଆପଣମାନେ ଜାଣିଥିବେ କି ବାବୁସାନ ଏବଂ ତାଙ୍କ ସ୍ତ୍ରୀ ତୃପ୍ତି ଦୁହେଁ ଦୁହେଁଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଇଥିଲେ। ତେବେ ଦୁହେଁ ପରସ୍ପରଙ୍କୁ ଭଲ ପାଇ 2018 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘର ପରେ ସବୁକିଛି ଠିକଠାକ ଚାଲିଥିବା ବେଳେ ପ୍ରକୃତି ମିଶ୍ରଙ୍କ ପାଇଁ ଭାଙ୍ଗି ଯାଇଥିଲା ବାବୁସାନ ଏବଂ ତୃପ୍ତିଙ୍କର ଘର ସଂସାର। ତେବେ ବାବୁସାନ ଯେତେବେଳେ ପ୍ରକୃତି ମିଶ୍ରଙ୍କ ସହିତ ମିଶିଥିଲେ, ସେ ସେତେବେଳେ ତାଙ୍କ ପୁଅ ଏବଂ ସ୍ତ୍ରୀକୁ ଭୁଲି ଯାଇଥିଲେ। ତେବେ ଦୀର୍ଘ ଦିନ ଧରି ତାଙ୍କ ସ୍ତ୍ରୀ ଏବଂ ପୁଅ ଉହାନଙ୍କ ପାଖକୁ ମୋଟେ ଫେରୁନଥିଲେ ବାବୁସାନ ଏବଂ ଏଥିସହିତ ସେ ଅଧିକରୁ ଅଧିକ ନିଶା ସେବନ କରିବାରେ ଲାଗି ପଡ଼ିଥିଲେ। ତେବେ ଏହି କାରଣରୁ ବାବୁସାନଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକୁ ବଞ୍ଚାଇବା ପାଇଁ ସେ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ। ତେବେ ଏହା ପରଠାରୁ ସେ ବାବୁସାନଙ୍କୁ ଛାଡ଼ି ସେ ଅଭିମାନ କରି ତାଙ୍କ ବାପଘରକୁ ଚାଲିଯାଇଥିଲେ। ତେବେ ଫ୍ରେଣ୍ଡସ୍, ସାଙ୍ଗରେ ନେଇଯାଇଥିଲେ ପୁଅ ଉହାନକୁ। ବର୍ତ୍ତମାନ ସମୟରେ ଅପରାଜିତା ଉହାନଙ୍କ ସହିତ ଗୋଟେ ଫଟୋ ଉଠାଇଥିବାର ସେ ନଜର ଆସିଛନ୍ତି, ଯାହାକି ଫ୍ରେଣ୍ଡ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆଉ ଏପର୍ଯ୍ୟନ୍ତ ବାବୁସାନଙ୍କ ସ୍ତ୍ରୀ ତାଙ୍କ ଘରକୁ ମୋଟେ ସେ ଫେରିନାହାନ୍ତି। ଫ୍ରେଣ୍ଡସ୍, ଅପରାଜିତା ସବୁବେଳେ ତାଙ୍କ ବୋହୂଙ୍କ ପାଖକୁ ଯାଉଛନ୍ତି ଏବଂ ସେ ତାଙ୍କ ନାତିକୁ ସବୁବେଳେ ଗେଲ କରି ଆସୁଛନ୍ତି। ହେଲେ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ବି ବାବୁସାନ ତାଙ୍କ ଘରକୁ ମୋଟେ ଫେରିନାହାନ୍ତି। ଏବେ ଅପରାଜିତା ସବୁବେଳେ ତାଙ୍କ ବୋହୂଙ୍କ ପାଖକୁ ଯାଉଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ନାତିକୁ ସେ ଗେଲ କରି ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ଏବଂ ତୃପ୍ତିଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।